ଜୟ ଜଗନ୍ନାଥ। ମୁଁ ସିପୁ ଆପଣଙ୍କୁ ସ୍ୱାଗତ କରୁଛି ସିପୁ ସନ୍ଧ୍ୟା ବ୍ଲଗ୍ସରେ। ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ। ଆଜି ଥିଲା ସୋମବାର, କାରଣ ସୋମବାର ହେଲା ମାନେ ଟେନସନ୍। ପୁଣି ସୋମବାର, ଶନିବାର, ଶୁକ୍ରବାର ପୁଣି ଯିବାକୁ ପଡ଼ିବ, ପୁଣି ବହୁତ ଟେନସନ୍ ସବୁକିଛି। ମାନେ ପାଣି ତଳୁ ନେଇକି ଆସିଲେ ଗୋଟେ 20-25 ବୋତଲ। ଏଠି ବେଙ୍ଗଲୋରରେ କ'ଣ କି ପାଣି ଯୁଆଡ଼େ ଓଡ଼ିଶାରେ କି ଆପଣ ଯୁଆଡ଼େ ବି ରହିବେ, ସବୁଆଡ଼େ ପାଣି କିଣିବାକୁ ପଡ଼ିବ। ଓଡ଼ିଶା ଖାଲି ଓନ୍ଲି ପାଣି ମୋତେ ଲାଗେ କିଣିବାକୁ ପଡ଼େନି। ମାନେ ଆପଣ ଯୁଆଡ଼େ ବି ଯିବେ, ଓଡ଼ିଶା ଛାଡ଼ିକି କାଲକାଟା ହଉ, ବେଙ୍ଗଲୋର ହଉ, ଦିଲ୍ଲୀ ହଉ, ଯୁଆଡ଼େ ବି ଯିବେ, ଚେନ୍ନାଇ ହଉ, ଯୁଆଡ଼େ ବି ଯିବେ, ସବୁଆଡ଼େ ପାଣି କିଣିବାକୁ ପଡ଼ିବ। ଦେଖନ୍ତୁ, ପାଣି ବୋତଲ କିଣି କିଣି। ଆଉ କାଲି କ'ଣ ଆସିଥିଲା ମୁଁ ଦେଖୁଛି ଆପଣଙ୍କୁ। ଦୁଇତାଲା ଉପରୁ ଟେକି ଟିକିଆ ସେଠୁ ଆଣିବୁ ଗାଡ଼ିରେ, ପୁଣି ତା ଟେକି ଟିକି ଆଣିଲା ବେଳକୁ 20ଟା ବୋତଲକୁ ଟେନସନ୍। ଦେଖନ୍ତୁ, ଘରକୁ ଆମ୍ବ ଆସିଛି, ଆମ୍ବ, ପିଜୁଳି, କଞ୍ଚା ଆମ୍ବ, ପାଚିଲା ଆମ୍ବ ସବୁ ଆସିଛି। ଆଉ ବେଦନା କାଲିଠୁ ତାର ସେମିତି ହେଇ ରହିଛି, କିଛି ତାର ଆଉ କିଛି କରାହେଇନି। ଆଉ ଚାଲନ୍ତୁ ଛଡ଼େଇକି ତାକୁ ଗ୍ରାଇଣ୍ଡିଙ୍ଗ କରି। ଏପଟେ ଇଏ ଆସିଛି, କମଳା ଆସିଛି। ବେଦନା ସବୁ ଖରାପ ହେଇଗଲାଣି। ଚାଲନ୍ତୁ ଯିବା, ବେଦନାଟା ଜୁସ୍ କରିଦେବା। ଆଉ କେମିତି କ'ଣ ଜୁସ୍ ହେଉଛି ଚାଲନ୍ତୁ ଦେଖିବା କେମିତି କ'ଣ ଜୁସ୍ ହେଉଛି। ଆଉ ଏପଟେ ବୁଟ ମୁଗ ଭିଜା ରହିଲାଣି, 2-3 ଦିନ ହେଲାଣି, ତାକୁ ଖିଆ ବି ହେଇନି, ଆଉ ନଷ୍ଟ ହେଇଗଲାଣି। ଖାଇଦେବା, ଦାନ୍ତ ନସି। ବେଦନା ଜୁସ୍ଟା କରିବା, ତାହେଲେ କେମିତି କ'ଣ କରିବା ତାହେଲେ ଦେଖିବା ଚାଲନ୍ତୁ। ଭଲସେ ଛଡ଼େଇ ଦେବା। ଖରାପ ହେଇଗଲାଣି ନା, ବହୁତ ଦିନ ହେଲା ଆସିଲାଣି, ଖରାପ ହେଇଗଲାଣି। 3 ଦିନ ଖଣ୍ଡେ ହେଲା ଆସି ରହିଲାଣି, ତାର ଛଡ଼ା ହେଇ କାଲିଠୁ ହେଲାଣି। ଖିଆ ବେଦନା କାଟିଦେଲେ। ଆଉ ଭଲସେ ଛଡ଼େଇ ଦେବା ବେଦନାଟାକୁ। ଦେଖନ୍ତୁ, ଏତିକି ବେଦନା ଛଡ଼େଇଦେଲୁ। ବହୁତ ପୁରାପୁରି ପୁଅଟା ବହୁତ ଅଛି, ଏଇଟା ତ ହାଫ୍ କିଲୋ ପାଖାପାଖି ହେବ ବେଦନା। ସବୁ ଛଡ଼େଇଦେଲୁ। ତାପରେ ଆମେ ଭଲସେ ଧୋଇଦେବା, ଦୁଇଥର ଭଲସେ ଧୋଇଦେବା, କାରଣ ଧୂଳି ମୂଳି ଅଛି। ଧୋଇଦେବା ଭଲସେ ଦୁଇଥର। ଧୋଇ ସାରିଲା ପରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। କେତେ ବେଦନା ଭଲସେ ଦୁଇଥର ଧୋଇଦେବା। ଭଲସେ ଦୁଇଥର ଧୋଇଦେବା। ତାକୁ ଭଲସେ ବି ଧୋଇଦେଲେ ତାକୁ ବି ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ସବୁ ପକେଇଦେବା ତାକୁ। ପାଣି ଟୋଟାଲ ଦେବାନି। ଆଉ ହେଇଗଲା। ଏବେ ଆମେ ବି ଚା ଛଙ୍କାରେ ତାକୁ ଗ୍ଲାସ୍ ୟୁଜ୍ କଲେ ଦୁଇଟା ଏପଟେ ଦୁଇଟା। ଟିକେ ଆମେ ବିଟ୍ ଲୁଣ ଆଡ଼୍ କରିବା, ଅଳ୍ପ ରାସ୍ତାରେ ଆସିଲା ବେଳେ ସନ୍ଧ୍ୟା, ସକାଳ ହେଲା, ସନ୍ଧ୍ୟା ବି ହେଇଗଲା। ଆସିଲା ବେଳେ ମାର୍କେଟ, ପରିବା ମାର୍କେଟ ବି ଟିକେ ବଢ଼ି, ମାନେ ରେଟ୍ କିଛି ବଢ଼ିଯାଇଛି, କିଛି ବି ରେଟ୍ କମିଯାଇଛି। ଆସିଲା ବେଳେ ଆଳୁ 3 କିଲୋ ଆଣିଲି। ଆଳୁ 3 କିଲୋକୁ ବେଙ୍ଗଲୋରରେ ନେଉଛନ୍ତି 50 ଟଙ୍କା ନେଉଛନ୍ତି 3 କିଲୋ ଆଳୁକୁ। ଆଉ ପିଆଜ କିଲୋ 20 ଟଙ୍କା ଲେଖେ। ଆଉ ଏପଟେ ଆଣିଲି ସେଉ। ସେଉ ଖାଉଛ କି ନାହିଁ ମ? ସେଉ କିଲୋ 20 ଟଙ୍କା ଲେଖେ ନା, ସେଉ କିଲୋ, ସରି, ସେଉ କିଲୋ 100 ଟଙ୍କା ଲେଖେ। ଦେଖନ୍ତୁ, ଦେଖୁଥିବେ ଆପଣ, ସେଉ ବି ଦେଖୁଥିବେ। ଛୋଟ ସେଉ ଗୋଟେ ମିଠା ଲାଗୁଛି କିନ୍ତୁ ସେଉ ଗୁଡ଼ା କିନ୍ତୁ ଆସିଛି। ଦେଖନ୍ତୁ, ପୁରା ଭଲ ସେଉ, ପୁରା ଛୋଟ ଦେଖାଯାଉଛି କିନ୍ତୁ ମିଠା ଲାଗୁଛି ପୁରା ବହୁତ ମାତ୍ରାରେ। ଆଉ ଦେଖନ୍ତୁ ଆଳୁ କିଲୋ ଥିଲା ଆମର କେତେ ଲେଖା ଅଛି ତ, ଆଳୁ 3 କିଲୋ 50 ଟଙ୍କା ହେଲା। ଏପଟେ ଆଣିଲି ପିଆଜ, ଆଣିଲି ପିଆଜ କିଲୋ 20 ଟଙ୍କା ଲେଖେ। ଗାଜର ଦେଖନ୍ତୁ ଆଣିଲି, ଗାଜର, ଗାଜର ଲଙ୍କା, ଗାଜର ଲଙ୍କା ଆହୁରି ଭେଣ୍ଡି। ଗାଜର କିଲୋ ହେଲା 20 ଟଙ୍କା ଲେଖେ, ଭେଣ୍ଡି କିଲୋ ହେଲା 20 ଟଙ୍କା ଲେଖେ, ଲଙ୍କା 10 ଟଙ୍କା ଅଛି। ଆଉ ଚାଲ ଯିବା, କ'ଣ ଗୋଟେ କରିଦେବା, କରିଦେଇକି ଖାଇବା, ଶୋଇବା। ଚାଲ କିଛି ଗୋଟେ କରିଦେବା। ଭେଣ୍ଡି, ଆଳୁ ଆଉ ଗାଜର କାଟିଦେଲୁ। ଏତିକି ଭଜା 2 ଜଣ ଖାଇବୁ, ବହୁତ ହେଇଗଲା। ଚାଲନ୍ତୁ ଯିବାକୁ ଭଜା ଭାଜିଦେବା। ଗ୍ୟାସଟା ଫାଷ୍ଟ ଅନ୍ କରିଦେବା। ଗ୍ୟାସଟା ଅନ୍ କରିଦେଲୁ। ସେଉ ଆସିଛି, ଆମ୍ବ ଏବେ ପାଚିଲା ଆମ୍ବ ବି ମିଳୁଛି ବେଙ୍ଗଲୋରରେ। ପାଚିଲା ଆମ୍ବ ଅଛି, ଆଉ ଗୋଟେ ପାଚିଲା ଆମ୍ବ, 2ଟା ପାଚିଲା ଆମ୍ବ, ଆଉ ଶୁଖିଆ ସରିଲାଣି ଆମ୍ବ। ପିଜୁଳି ଅଛି, ଆଉ କଞ୍ଚା ଆମ୍ବ, ଡାଳିମ୍ବ, ତ ସବୁ ଜିନିଷ ଆସିଛି। ହେଲେ କଢ଼ା ପୁରା ଗରମ ହେଇଗଲାଣି ପୁରାପୁରି। ଆମେ ଏବେ ଅଳ୍ପ ଟିକେ ଜିରା ପକେଇଦେବା। ଅଳ୍ପ ଟିକେ ଜିରା ପକେଇଦେବା। କଢ଼ା ପୁରା ଗରମ ହେଲାଣି, ଆମେ ସବୁ ଏକାଥରେ ପକେଇଦେବା। ଏକାଥରେ ସବୁ ପକେଇଦେଲେ। କଞ୍ଚା ଦେଖନ୍ତୁ ହେଇଗଲା ଏବେ, ବଟ୍ ଟିକେ କଞ୍ଚା ଅଛି ଭେଣ୍ଡି ଟିକେ ମୋତେ ଲାଗୁଛି, କାରଣ ଭେଣ୍ଡିଟା ପାଗ କଥା ପକେଇଲେଣି, ଟିକେ କଞ୍ଚା ଦେଖାଯାଉଛି ଟିକେ। ରୁଟି ବି ହେଇଗଲା। ରୁଟି ମାନେ ଗୋଲ ହେଇନି, ସବୁ ବଙ୍କା ବଙ୍କି ହେଇଛି।
ସବୁ ସିଧା ଲମ୍ବା।
ସବୁ ସିଧା ଲମ୍ବା ଏମିତି ହେଇଛି। ଆରେ ତିନିଟା ଆଉ ହେଇଗଲା। ପିଆଜ, ଲଙ୍କା, ଚାଲନ୍ତୁ ଯିବା ଖାଇଦେବା। ସରିଗଲା। ଦେଖନ୍ତୁ ଏବେ ମଶାରୀ ଆମର ଟଙ୍ଗା ହେଉଛି, କାରଣ ବେଙ୍ଗଲୋରରେ ବହୁତ ଜୋରେ ମଶା ହେଉଛନ୍ତି, ଡେଙ୍ଗୁ ବି ହେଉଛନ୍ତି। ଏବେ ମୋ ସାଙ୍ଗର ବି ଗୋଟେ ହେଲା, ବି ଘରକୁ ପଳେଇ ହେଇଛି। ବହୁତ ପଇସା, 5-10 ହଜାର, 10-12 ହଜାର ଖର୍ଚ୍ଚ କଲା, ତାର ଭଲ ହେଲାନି, ତାର ସିଧା ଘରକୁ ପଳେଇଛି, ପଳେଇଥିଲା ପ୍ରଶାନ୍ତିରେ ପଳେଇଲା। ମୁଁ ତାକୁ ବସେଇ ଦେଇକି ଆସିଲି। ଆଉ ଏବେ ଦେଖନ୍ତୁ ଆମେ ମଶା ଟାଙ୍ଗି ସେଥିପାଇଁ ଶୋଉଛେ। ଏବେ ଆଗରୁ ତ ମଶା ଟାଙ୍ଗି ଶୋଉଥିଲେ, ତଳେ ଶୋଉଥିଲେ, ବଟ୍ ଶୀତ ପଡ଼ିଲାଣି, ସେଥିପାଇଁ ଆମେ ଉପରେ ଦେଖନ୍ତୁ ମଶା ଟାଙ୍ଗି ଉପରେ ଏବେ ଖଟ ଉପରେ ଶୋଉଛେ। ଦେଖନ୍ତୁ ଖଟ ଉପରେ ଆମେ ଶୋଉଛେ ଏବେ ମଶା ଟାଙ୍ଗିକି, ଆଉ ତଳେ ଶୋଉନି, କାରଣ ଏଠି ଶୀତ ଟିକେ ପଡ଼ିଗଲାଣି, ବେଙ୍ଗଲୋର ଧୀରେ ଧୀରେ ଶୀତ ପଡ଼ିଗଲାଣି। ଆଉ ଚାଲନ୍ତୁ, ମଶା ସବୁ ଟଙ୍ଗା ସରିଗଲା, ଖିଆପିଆ ବି ସରିଗଲା। ଆଉ ଚାଲନ୍ତୁ ଯିବା ଲୁଡ଼ୁ ଗୋଟେ ଆଜି ପକାଇଦେବା, କାରଣ ବହୁତ ଦିନ ଲୁଡ଼ୁ ପଡ଼ିନି, ଟାଇମ୍ ହେଉନଥିଲା, ଆଉ ସେଥିପାଇଁ ଚାଲନ୍ତୁ ଯିବା ଲୁଡ଼ୁ ଗୋଟେ ଆଜି ପକାଇଦେବା। ଲୁଡ଼ୁ ପକେଇ ଜିତୁଛି ଆଜି ତ ପକ୍କା ମୁଁ ଜିତିବି। ଆଜି ତ ପକ୍କା ଜିତିବି, ଯାହା ବି ଯେମିତି ହେଉଛି ଜିତିବି। ମୁଁ ଟିକେ ପାଣିଟା ପିଇଦିଏ, କାରଣ ତ ଓହୋ ଯାଉଛି ଯିବା ଖେଳିବା, ଚାଲନ୍ତୁ ଯିବା।
ଯେତିକି ଅଛି ଗ୍ଲୁକୋଜ।
ଏବେ ଛଅ ଏ ଗୋଡ଼ାଣି ଜାଗାରେ ପକେଇଛୁ, ଭଲ ସିଧା ପକାଉ, ଗୋଡ଼ାଣି ଜାଗାରେ ପକେଇଛୁ।
ଏଇ ତମେ ପକେଇ ସାରିଛ ପାଞ୍ଚ ଥର।
ମୁଁ ପକେଇନି, ଏଇଟା ହେଲାନି, ଏଇଟା ଏଇଟା ହବନି, ଏଇଟା ହେଲାନି ଠିକ ସେ।
ଏତେ କଥା ନୁହେଁ। ଦରକାର ନାହିଁ।
6 5 ଅଛି।
ହୁଡା ହୁଡା ଖେଡ଼ା ପୋଡ଼ା।
6 ପଡ଼ିଗଲା। ଫ୍ୟାନ୍ ଦେବା, ଗରମ ଲାଗିଲାଣି। 5, ମୁଁ ଖାଲି 5 ପଡ଼ୁଛି, 6 ପଡ଼ୁନି ଡାଲି। 6 ତାହେଲେ ଜିତିବି ଆଉ। 6 5। ମୁଁ ଦେଖିନି ଏଇଟା।
ନା, ତମେ ଆଖୁ ଦେଖ।
କ'ଣ? 300, 300 ପଡ଼, 300, ବାସ୍, ଆଉ ପଡ଼ନି, ଆଉ ପଡ଼ନି। ଟୁକୁ ହେ।
4 6 2।